Hello everyone, welcome back to my channel. ତ ଆଜି ପବିତ୍ର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଉପଲକ୍ଷେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଭିଡ଼ିଓଟି ଟିକେ ମୋର ପଛରେ ଯାଉଛି। ତ ଜନ୍ମାଷ୍ଟମୀ ଆମେ ପୁନେରେ କେମିତି ସେଲିବ୍ରେଟ୍ କରିଥିଲୁ, ତ ସେଇ ବିଷୟରେ ଭିଡ଼ିଓଟି କରିଛି। ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଏଠି ବହୁତ ସାରା ପ୍ରସାଦ ବନେଇଛି, ଫ୍ରୁଟ୍ସ ସବୁ ଦେଇଛି, ଲଡ଼ୁ ବନେଇଛି, ନଡ଼ିଆର ଲଡ଼ୁ, ମୋତିଚୁର ଲଡ଼ୁ ଆଉ ପୁରୀ ତରକାରୀ ଆଉ ସୁଜି, ଯେମିତି ସବୁ ହୁଏ ଘରେ ସେମିତି କରିଛି। ଯେତିକି ଯାହା ଏଠି ପସିବଲ୍ ସବୁ କରିଛି ଆଉ ପୂଜା ବି କରିଛି, ଆଳତି କରିଛି। ଆପଣମାନଙ୍କୁ କେମିତି କ'ଣ ଘରେ ସେଲିବ୍ରେଟ୍ କରିଥିଲେ ତା କମେଣ୍ଟ କରି ଜଣାଇବେ। ତ ଏଠି ଆମର ଲଡ଼ୁ ଗୋପାଳଙ୍କର ନୂଆ ଡ୍ରେସ୍, ମୁକୁଟ ସବୁ ବହୁତ ସୁନ୍ଦର ଲାଗୁଛି। ଆକ୍ଚୁଆଲି ମୁଁ ଏଠି ଦୁଇଥର ଆରତି କରେ। ଥରେ ତ ପୂଜା କରିବା ସମୟରେ, ପ୍ରସାଦ ଦେବା ସମୟରେ ଥରେ ଆରତି କଲି। ତାପରେ ପୁଣି ରାତି 12ଟା ବେଳେ, ଯେହେତୁ ଜନ୍ମ ହେଇଥିଲେ ଶ୍ରୀକୃଷ୍ଣ, ତ ରାତି 12ଟା ବେଳେ ପୁଣି ଥରେ ଶଙ୍ଖ ମାରିକି ତ ପୁଣି ଥରେ ଆରତି କରୁ ଆଉ ତାଙ୍କୁ ଝୁଲାରେ ବସେଇକି ଝୁଲା ବି ଝୁଲଉ। ଝୁଲା ବି ଏଥର ବନ୍ଧା ହେଇଥିଲା ବହୁତ ସୁନ୍ଦର ଭାବରେ। ତ ଝୁଲା ବାନ୍ଧିକି ତାଙ୍କୁ ବସେଇକି ଝୁଲାରେ ଆମେ ଝୁଲଉ। ତ ଏମିତି ଭାବରେ ସେଲିବ୍ରେଟ୍ କଲୁ ପୁନେରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ନିଶ୍ଚିତ ଭାବରେ ସେୟାର କରିବେ, ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ହାତୀ ଘୋଡ଼ା ପାଲଙ୍କି ଜୟ, କହ୍ନୈୟା ଲାଲ କି।
कोई कहे गोविंद, कोई गोपाला, मैं त कहूँ सावरिया बांसुरिया वाला। कोई कहे गोविंद, कोई गोपाला, घनश्याम बोले बलराम भैया, यशोदा की आंखों में डोले कन्हैया, यशोदा की आंखों में डोले कन्हैया। मैं तो कहूँ सावरिया बांसुरिया वाला, मैं तो कहूँ सावरिया बांसुरिया वाला।